ଝାରପଡ଼ା ଜେଲରୁ କଏଦୀ ଫେରାର, ଛୁଟିରେ ଯାଇ ଆଉ ଜେଲକୁ ଫେରିଲେନି କଏଦୀ। ଦୁଇ ଜଣ କଏଦୀ ସମସ୍ତଙ୍କୁ ଚକମା ଦେଇ ଫେରାର ହୋଇଯାଇଛନ୍ତି। ଏହା ଜାଣିବା ପରେ ଝାରପଡ଼ା ଜେଲ ଅଧୀକ୍ଷକ ସର୍ବେଶ୍ୱର ସାହୁ ଲକ୍ଷ୍ମୀସାଗର ଥାନାରେ ଏକ ମାମଲା ରୁଜୁ କରିଛନ୍ତି ଏବଂ ଫେରାର ଦୁଇ କଏଦୀ ହେଲେ ହତ୍ୟା ଆସାମୀ ସୁଶୀଲ ଦିଗାଲ ଓ ନାବାଳିକା ଦୁଷ୍କର୍ମକାରୀ ରଞ୍ଜିତ ନାୟକ। ସୂଚନା ଅନୁସାରେ ଝାରପଡ଼ା ଜେଲରେ ସଜା କାଟୁଥିବା ସୁଶୀଲ ଦିଗଲ ପୂର୍ବରୁ ବହୁବାର ଛୁଟିରେ ଯାଇ ଜେଲକୁ ଫେରିଥିଲା, କିନ୍ତୁ 2024 ମସିହାରେ ଛୁଟିରେ ଘରକୁ ଯାଇ ଆଉ ଫେରି ନଥିଲା। ଘଟଣାକୁ ଦେଢ଼ ବର୍ଷ ବିତି ଯାଇଥିଲେ ମଧ୍ୟ ଏବେ ଯାଏ ଜେଲକୁ ଫେରି ନାହିଁ କିମ୍ବା ଜେଲ କର୍ତ୍ତୃପକ୍ଷଙ୍କ ନିକଟରେ କିଛି ବି ଖୋଜ ଖବର ନାହିଁ। ଏନେଇ ଜଣାପଡ଼ିବା ପରେ ଲକ୍ଷ୍ମୀସାଗର ଥାନାରେ ଏକ ମାମଲା ରୁଜୁ ହୋଇଛି। କେବଳ ସେ ନୁହନ୍ତି, ନାବାଳିକା ଦୁଷ୍କର୍ମ ମାମଲାରେ ଦୋଷୀ ସାବ୍ୟସ୍ତ ହୋଇ ସଜା କାଟୁଥିବା ରଞ୍ଜିତ ନାୟକ ଗତ ଅକ୍ଟୋବର 1 ତାରିଖରେ ଫଲୋ ଛୁଟିରେ ଯାଇଥିଲା। ସେ ଅକ୍ଟୋବର ମାସ ଶେଷ ସୁଦ୍ଧା ଫେରିବା କଥା, କିନ୍ତୁ 2 ମାସ ହେବ ନ ଫେରିବାରୁ ଏହାକୁ ନେଇ ଆଉ ଏକ ମାମଲା ଲକ୍ଷ୍ମୀସାଗର ଥାନାରେ ରୁଜୁ ହୋଇଛି। ବଡ଼ କଥା ହେଉଛି ଯେ ହତ୍ୟା ଆସାମୀ 2024 ମସିହାରୁ ଜେଲକୁ ଫେରି ନାହିଁ, ଏହାକୁ ନେଇ କାହା ପାଖରେ ଖବର ନଥିଲା। 2 ବର୍ଷ ପରେ ଏହା ଜଣାପଡ଼ିବା ପରେ ଥାନାରେ ମାମଲା ରୁଜୁ କରାଯାଇଛି। 2 ବର୍ଷ ପରେ ମାମଲା ରୁଜୁ କରାଗଲା, ତାକୁ ନେଇ ବଡ଼ ପ୍ରଶ୍ନ ଉଠୁଛି, କ'ଣ ଏତେ ଢିଲା ଆମର ଜେଲ ବ୍ୟବସ୍ଥା? 2 ବର୍ଷ ହେଲା ଯେହେତୁ ଫେରି ନାହାନ୍ତି ଏହି କଏଦୀ ଜଣକ, କେମିତି ଜାଣିପାରିଲେ ନାହିଁ ଜେଲ କର୍ତ୍ତୃପକ୍ଷ? ଏବଂ ଘଟଣାର ପାଖାପାଖି ଦେଢ଼ ବର୍ଷ ପରେ ଏତଲା ହେଉଛି ଥାନାରେ, ୟାକୁ ନେଇ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି। ଝାରପଡ଼ା ଜେଲରୁ ଦୁଇ କଏଦୀ ଛୁଟିରେ ଯାଇ ଆଉ ଫେରି ନାହାନ୍ତି। ଜଣେ 2024ରେ ଯାଇଥିଲେ, ଜଣେ ଗତ ଅକ୍ଟୋବର ମାସରେ ଯାଇଥିଲେ, କିନ୍ତୁ ଏପର୍ଯ୍ୟନ୍ତ ସେମାନେ ଫେରି ନାହାନ୍ତି। ସେମାନେ ପୁଲିସକୁ ଚକମା ଦେଇ ଫେରାର ହୋଇଯାଇଛନ୍ତି, କିନ୍ତୁ କାହାର କିଛି ଖବର ନାହିଁ। ଜେଲ କର୍ତ୍ତୃପକ୍ଷ ଏ ବାବଦରେ କାହିଁକି ଅବଗତ ପୂର୍ବରୁ ନଥିଲେ ଏବଂ ଯେତେବେଳେ ଅବଗତ ହୋଇଛନ୍ତି ସେତେବେଳେ ମାମଲା ରୁଜୁ କରାଯାଇଛି ଏବଂ ଇଏ ଦେଢ଼ ବର୍ଷ ପରେ ମାମଲା ରୁଜୁ ହେବା ଇଏ ନିଶ୍ଚିତ ଭାବରେ ଏକ ବଡ଼ ପ୍ରଶ୍ନବାଚୀ ଏଠି ସୃଷ୍ଟି କରୁଛି। ଜଣେ ଦୁଷ୍କର୍ମକାରୀ, ଜଣେ ହତ୍ୟା ଅଭିଯୁକ୍ତ ଯେଉଁମାନେ ଜେଲରେ ସଜା କାଟୁଥିଲେ, ସେମାନେ ଯେତେବେଳେ ଫଲୋ ଛୁଟିରେ ଯାଉଛନ୍ତି ଆଉ ଫେରୁନାହାନ୍ତି, ସେତେବେଳେ ଜେଲ କର୍ତ୍ତୃପକ୍ଷ ଏ ବାବଦରେ ଜାଣିନଥିଲେ କେମିତି? ଶିବପ୍ରସାଦ ମହାନ୍ତି ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହୁଛନ୍ତି। ଶିବପ୍ରସାଦ, ଇଏ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି ଯେ କଏଦୀ ଛୁଟିରେ ଯାଉଛନ୍ତି ଏବଂ ଆଉ ଫେରୁନାହାନ୍ତି, ଦେଢ଼ ବର୍ଷ ବିତି ଯାଉଛି, ତାପରେ ଜେଲ ପକ୍ଷରୁ ଯାଇକି ଥାନାରେ ଏତଲା ଦିଆଯାଉଛି। ଇଏ ବଡ଼ ଆଶ୍ଚର୍ଯ୍ୟ କରୁଛି, ଏତେ ଢିଲା କେମିତି ଜେଲ ବ୍ୟବସ୍ଥା? କେମିତି ଜାଣିପାରିଲେ ନାହିଁ ଅଧୀକ୍ଷକ, ଜେଲ କର୍ତ୍ତୃପକ୍ଷ ଯେ କଏଦୀ ଛୁଟିରେ ଯାଇ ଆଉ ଫେରି ନାହାନ୍ତି?
ନିଶ୍ଚିତ ଭାବେ ଯେମିତି ଦେଖନ୍ତୁ, ପୁରା ରାଜ୍ୟର ଜେଲ୍ ବ୍ୟବସ୍ଥା ଉପରେ ବାରମ୍ବାର ପ୍ରଶ୍ନ ପରେ ପ୍ରଶ୍ନ ଉଠୁଛି। ଯେତେବେଳେ ଇଏ ବଡ଼ ଖବର ସାମ୍ନାକୁ ଆସୁଛି ଯେ ଝାରପଡ଼ା ଜେଲ୍ରୁ ଦୁଇ ଜଣ କଏଦୀ ଫର୍ଲୋ ଛୁଟିରେ ଘରକୁ ଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ଜେଲ୍କୁ ଫେରିନଥିଲେ, ଏବଂ ଯାହାକୁ ନେଇକି ଝାରପଡ଼ା ଜେଲ୍ର ଅଧିକ ଲକ୍ଷ୍ମୀସାଗର ଥାନାରେ ମାମଲା ରୁଜୁ କରିଛନ୍ତି। ପରବର୍ତ୍ତୀ ସମୟରେ ଏନେଇ ପୋଲିସର କାର୍ଯ୍ୟାନୁଷ୍ଠାନ କ'ଣ ହେବ ଏବଂ ଜେଲ୍ ଡିଜିଙ୍କ କାର୍ଯ୍ୟାନୁଷ୍ଠାନ କ'ଣ ହେବ ତାହା ଦେଖିବାକୁ ରହିଛି। ଯଦି ପୁରା ଘଟଣାକୁ ତର୍ଜମା କରିବା, ପୁରା ଘଟଣାକୁ ଦେଖିବା, ତେବେ 2024 ମସିହାରେ ଜଣେ ଅଭିଯୁକ୍ତ ଯିଏକି ହତ୍ୟା ମାମଲାରେ ଗିରଫ ହୋଇଥିଲେ, ସେ ଛୁଟିରେ ଯାଇଥିଲେ। ଅର୍ଥାତ୍ ସେ ପୂର୍ବରୁ ବାରମ୍ବାର ଛୁଟିରେ ଯାଇଛନ୍ତି ଏବଂ ଜେଲ୍ ଫେରିଛନ୍ତି। କିନ୍ତୁ 2024 ମସିହାରେ ଯେତେବେଳେ ସେ ଛୁଟିରେ ଯାଇଥିଲେ, ପରବର୍ତ୍ତୀ ସମୟରେ ସେ ଜେଲ୍କୁ ଫେରିନଥିଲେ ଏବଂ ଏହାରି ଭିତରେ 2024ରୁ 2025 ବର୍ଷ ଶେଷ ହେଲା ବେଳକୁ ଜେଲ୍ର ଅଧୀକ୍ଷକ ବର୍ତ୍ତମାନ ସମୟରେ ମାମଲା ରୁଜୁ କରୁଛନ୍ତି। ସେଇଭଳି ଭାବରେ ଯଦି ଆଉ ଗୋଟିଏ ମାମଲାକୁ ଦେଖିବା ବା ଚଳିତ 2025 ଅକ୍ଟୋବର ମାସରେ ଜଣେ ଦୁଷ୍କର୍ମ ଅଭିଯୋଗ ଯାହା ନାଁରେ ଥିଲା, ସେ ମଧ୍ୟ ଫଲଅପ୍ ଛୁଟିରେ ଘରକୁ ଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ଜେଲ୍ ଫେରିନଥିଲେ। ତେବେ ଏ ପୁରା ଘଟଣାକୁ ଯଦି ତର୍ଜମା କରିବା, ରାଜ୍ୟର ସବୁ ଜେଲ୍ ବ୍ୟବସ୍ଥା ଉପରେ ଯେଉଁ ବଡ଼ ପ୍ରଶ୍ନ ଉଠୁଥିଲା, ତା ସହିତ ଝାରପଡ଼ା ଜେଲ୍ ମଧ୍ୟ ପୂର୍ବରୁ ଯୋଡ଼ି ହେଇଥିଲା, ଆଜି ମଧ୍ୟ ଯୋଡ଼ି ହେଇଛି। ପୁରା ଜେଲ୍ ବ୍ୟବସ୍ଥା ଉପରେ ଗୋଟେ ବଡ଼ ପ୍ରଶ୍ନ କୁହାଯାଇପାରେ।
ନିଶ୍ଚିତ ଭାବରେ ଶିବପ୍ରସାଦ, ୟାକୁ ନେଇ କିଛି ପ୍ରତିକ୍ରିୟା ମିଳୁଛି କି ଜେଲ କର୍ତ୍ତୃପକ୍ଷଙ୍କର ଯେ ପ୍ରକୃତରେ କାହିଁକି ଏତେ ଦିନ ଧରି ଦେଢ଼ ବର୍ଷ ହେଲାଣି ଜଣେ କଏଦୀ ଫେରାର ଅଛି, ଛୁଟିରେ ଯାଇ ଆସିନାହିଁ, କିନ୍ତୁ ଜେଲ କର୍ତ୍ତୃପକ୍ଷ ଏ ବାବଦରେ କେମିତି ଜାଣିପାରିଲେ ନାହିଁ?
ମିତା, ଏହାରି ଭିତରେ ଇଏ ମାମଲା ଲକ୍ଷ୍ମୀସାଗର ଥାନା ରୁଜୁ କରିଛି ଏବଂ ପରବର୍ତ୍ତୀ ସମୟରେ କ'ଣ ପଦକ୍ଷେପ ନେବ, କେମିତି ଏବଂ କେଉଁ ପ୍ରକାରରେ ସେମାନଙ୍କୁ ପୁଣି ଥରେ ଜେଲକୁ ଅଣାଯିବ?
ଶିବପ୍ରସାଦ।
ଅର୍ଥାତ୍ ଯେଉଁ ଅଭିଯୁକ୍ତମାନେ ବାହାରେ ବୁଲୁଛନ୍ତି ସେ ନିଶ୍ଚିତ ଭାବେ ଆମେ ଯୋଗାଯୋଗ କରିବା ଜେଲ୍ କର୍ତ୍ତୃପକ୍ଷଙ୍କ ସହିତ, କେମିତି ପାଖାପାଖି ଦେଢ଼ ବର୍ଷରୁ ଅଧିକ ସମୟ ପରେ ଜେଲ୍ କର୍ତ୍ତୃପକ୍ଷ ଏ ବିଷୟରେ ଜାଣୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ମାମଲା କରୁଛନ୍ତି, ଯାହା ପ୍ରାବଧାନ ରହିଛି, ଅର୍ଥାତ୍ କେତେ ଦିନ ଘରକୁ ଯାଇପାରିବେ, କେତେ ଦିନ ଭିତରେ ସେ ଜେଲ୍ ଫେରିବେ, ଇଏ ସବୁ ଘଟଣାକୁ ଦେଖିଲେ କେଉଁ ନା କେଉଁଠି ଜେଲ୍ କର୍ତ୍ତୃପକ୍ଷ ସନ୍ଦେହ ଘେରକୁ ଆସୁଛନ୍ତି ଏବଂ ତାଙ୍କ ସହିତ ମଧ୍ୟ ଆମେ ପରବର୍ତ୍ତୀ ସମୟରେ ଅଧିକ ଆଲୋଚନା କରିବା। ଏବଂ ଏ ପୁରା ଘଟଣା ପଛରେ କେବଳ ଯିଏ ଅଭିଯୁକ୍ତ, ଯିଏ ଖସିଯାଇଛି ସିଏ ହିଁ ଦୋଷୀ ନା ଆ ପଛରେ ଆଉ କେହି କର୍ତ୍ତୃପକ୍ଷ ଅଛନ୍ତି ବା ଜେଲ୍ ଭିତରେ ଥିବା କିଛି ମାଷ୍ଟର ମାଇଣ୍ଡ ରହିଛି, ତାକୁ ମଧ୍ୟ ନିଶ୍ଚିତ ଭାବେ ଖୋଜିବାକୁ ଚେଷ୍ଟା କରିବା। ସ୍ମିତା,
ଶିବପ୍ରସାଦ, ଛୁଟିରେ ଏମାନେ କେତେ ଦିନ ଯାଇଥିଲେ ସେ ବାବଦରେ କିଛି ଜଣା ପଡ଼ିଛି କି? 15 ଦିନ, ମାସେ, କ'ଣ 2 ମାସ ଏବଂ ଦେଢ଼ ବର୍ଷ ଜଣେ ଛୁଟିରେ ଯାଇପାରିବ କି? ଇଏ ନିୟମ ରହିଛି କି? ଏବଂ ଯଦି ଏମାନେ ଏତେ ଦିନ ଧରି ଫେରାର ରହୁଛନ୍ତି, ଛୁଟି ପରେ ବି ଏମାନେ ଆସିନାହାନ୍ତି, ତଥାପି କାହିଁକି ଜେଲ୍ କର୍ତ୍ତୃପକ୍ଷ ଏ ବାବଦରେ ଜାଣିଲେ ନାହିଁ?
ଏ ପୁରା ଘଟଣାକୁ ଯଦି ଆପଣ ଦେଖିବେ ଯେ ବାରମ୍ବାର ରାଜ୍ୟରେ ଯେଉଁ ଜେଲ୍ ଭିତରେ ଥିବା ଯେଉଁ ନିଶ୍ଚିତ ଭାବେ ଯେଉଁ ଅଭିଯୋଗ ହେଇଥିବ ଲକ୍ଷ୍ମୀସାଗର ଥାନାରେ, ସେ ବିଷୟରେ ଆମେ ପରବର୍ତ୍ତୀ ସମୟରେ ଜାଣିବାକୁ ଚେଷ୍ଟା କରିବା।
ଇଏ ହିଁ ସବୁଠୁ ବଡ଼ ପ୍ରଶ୍ନ।
କେତେ ଦିନର ଛୁଟି ନେଇକି ଅଭିଯୁକ୍ତମାନେ ଜେଲରୁ ଘରକୁ ଯାଇଥିଲେ ଏବଂ କ'ଣ ପ୍ରାବଧାନ ରହିଛି। ପ୍ରାବଧାନ ତ ଗୋଟିଏ ନିର୍ଦ୍ଦିଷ୍ଟ ସମୟ ବା ନିର୍ଦ୍ଦିଷ୍ଟ ଦିନ ପାଇଁ ଥିବ, କିନ୍ତୁ ଏଇ ପ୍ରାବଧାନ ଭିତରେ ନ ଆସିଲେ ଜେଲ୍ କର୍ତ୍ତୃପକ୍ଷ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି? ଅର୍ଥାତ୍ ଯାହା ପ୍ରାଥମିକ କାର୍ଯ୍ୟାନୁଷ୍ଠାନ ରହିଛି ଯେ ମାମଲା ରୁଜୁ କରିବା ପୂର୍ବରୁ ଜେଲ୍ କର୍ତ୍ତୃପକ୍ଷ ସେ ପ୍ରାବଧାନକୁ ମାନିଛନ୍ତି କି ନାହିଁ, ତାହା ବର୍ତ୍ତମାନ ସମୟରେ ଗୋଟେ ବଡ଼ ପ୍ରଶ୍ନ କୁହାଯାଇପାରେ। ଏବଂ ଯଦି ପୁରା ଘଟଣାକୁ ଆମେ ଦେଖିବା ତେବେ ଅଭିଯୋଗ ଯେଉଁ ଦସ୍ତାବିଜ ହେଇଥିବ ସେ ଅଭିଯୋଗରୁ ହିଁ ଜଣାପଡ଼ିବ କେତେ ଦିନ ପାଇଁ ସେ ଘରକୁ ଯାଇଥିଲେ, କେଉଁ କାରଣରୁ ଘରକୁ ଯାଇଥିଲେ, ବ୍ୟକ୍ତିଗତ ପାରିବାରିକ କାରଣରୁ ଘରକୁ ଯାଇଥିଲେ ଏବଂ କ'ଣ ଦର୍ଶେଇକି ଘରକୁ ଯାଇଥିଲେ ଏବଂ ଯାହାଫଳରେ କି ଜେଲ୍ କର୍ତ୍ତୃପକ୍ଷ ତାଙ୍କୁ ଛୁଟି ଦେଲେ। ଏବଂ ଯାହା କୁହାଯାଉଛି କି ପୂର୍ବରୁ ଅନେକ ଥର ସେ ଛୁଟିରେ ଯାଇଛନ୍ତି ଏବଂ ଫେରିଛନ୍ତି, ଯଦି ନ ଫେରିଲେ କାହା ଜାମିନରେ ମଧ୍ୟ ସେ ତାଙ୍କ ସହିତ ଯୋଗାଯୋଗ କରିପାରିଥିବେ, ତାଙ୍କ ଘର ପରିବାର ସହିତ ଯଦି ଜେଲ୍ କର୍ତ୍ତୃପକ୍ଷ ଯୋଗାଯୋଗ କରିଥିବେ, ସେ ପୁରା ଘଟଣାକୁ ନେଇକି ଆଗାମୀ ଦିନରେ ଖୋଲତାଡ଼ କରିବାର ଆବଶ୍ୟକତା ରହିଛି।
ନିଶ୍ଚିତ ଭାବରେ ଏ ପୁରା ଘଟଣା କ'ଣ ଏବଂ ଜେଲ୍ କର୍ତ୍ତୃପକ୍ଷ ବାବଦରେ କ'ଣ ପ୍ରତିକ୍ରିୟା ଦେଉଛନ୍ତି, କ'ଣ ଏତଲାରେ ଦର୍ଶାଯାଇଛି, ତାକୁ ନେଇ ମଧ୍ୟ ଆମର ଅପେକ୍ଷା ରହିବ।
ସ୍ମିତା।
ସେ ବାବଦରେ ଆପଣ ଅଧିକ ତଥ୍ୟ ଆଣିବାକୁ ଶିବପ୍ରସାଦ ଚେଷ୍ଟା କରନ୍ତୁ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ଆପଣଙ୍କର।